କାଳନ୍ଦୀ ମଉସା ସ୍ୱର୍ଗତ କାଳନ୍ଦୀ ମଉସା ବ୍ରାହ୍ମଣ ସାହି ମୋର ପୂଜ୍ୟ ମାଙ୍କ ଗୋବିନ୍ଦ ଭାଇ। ଆରେ ଏ କୁନି ପୁଅ ଦୀର୍ଘ ବୋଧେ 20 ବର୍ଷ ତଳେ ମୋ ଭାଇମାନେ ମତେ ଖୋଜିଛନ୍ତି। ଯାହା ହଉ, ସେ ଶେଷରେ ଯୋଉ ବାପା ମାନେ ଗଲେ, ଯୋଉ ବାପା ଆମ ଘରକୁ, ମୁଁ ଆଗ ତାଙ୍କ ଗୋଡ଼ରେ ପଡ଼ିଗଲି। କହିଲି, ଏତେ ଦିନ ପରେ ବାବୁରଜର କଥା ମନେ ପଇଲା, କିଏ ଭଲ ପାଆନ୍ତି ନାହିଁ, କାହିଁକି ମୋ ଶ୍ୱଶୁର ଘର ଅଞ୍ଚଳ। ଏଇଥର କାହିଁ ଆଇଲ ଭାରି ଭଲ ପାଇବେ। ହେଲେ ଭଲ ପାଇବାଟାକୁ ଗୋଟେ ଦେଲେ ଲଭ। ଯେହେତୁ ମୁଁ ତାକୁ ଆଜି ଲଭିଛି, ତାକୁ ପାଇଛି, ପବିତ୍ର ମାଟି ଉପରେ ପାଦ ପଡ଼ିଛି, ଏ ପୂଜ୍ୟ ମୋର ଅଞ୍ଚଳ 22 ମୌଜାର ପୂଜ୍ୟ ପଣ୍ଡିତ ମାନଙ୍କର ସାମ୍ନାରେ ପ୍ରଭୁ କଥା କହିବା ପାଇଁ ଆଜି ସୁଯୋଗ ପାଇଛି। ଠାରୁ ଆଉ ବଡ଼ କଥା କିଛି ଜୀବନରେ ନାହିଁ। କାହିଁକି କହିଲୁ? ଆମ ଶ୍ରୀମଦ ଭଗବତ ଗୀତା ଜଗନ୍ନାଥ ଦାସ କହେ, ଆରେ ଭଗବତ କଲେ ଆମର ଲାଭ କଣ? ଏ ଯୋଉ ମାନବ ଜନ୍ମରେ ଆମ ଲାଭ କଣ? ମୋ ବାପା ଗୋଟେ କଥା ପଚାରି, ମୋ ଜଗା ବାପା, ଗୋଟିଏ ପଦରେ ସେମାନେ ଉତ୍ତର। ଆରେ ମଣିଷ ଜନ୍ମରେ ଲାଭ ଯେ ଗୋବିନ୍ଦେ କରେ ଭାବ। ଆରେ ମନୁଷ୍ୟ ଜନ୍ମରେ ଲାଭ ଏବେ ଗୋବିନ୍ଦ କରେ ଭାବ। ଗୋବିନ୍ଦ କିଏ କିରେ? ଆରେ ଗୋବିନ୍ଦ କିଏ? କୃଷ୍ଣ। ତାକୁ ଦେଖିଛୁ? ଆରେ ଯେ ଗୋବିନ୍ଦ ସେ କୃଷ୍ଣଟି ତାକୁ ଦେଖୁଛୁ ଏକା, ଆଉ ତାକୁ ଦେଖିଛୁ କରିବା ଆଉ ଫଟୋ ଦେଖିଛୁ?
ନାଇଁ।
ତାକୁ ଦେଖି ଗୋବିନ୍ଦ ଆରେ ପବିତ୍ର ମାଟିରେ ବସିତେ ଆମର ଜ୍ଞାନୀ ଗୁରୁ ବାପା। ସର୍ବପ୍ରଥମେ ବ୍ୟାସଦେବଙ୍କର ଶ୍ଲୋକଟି ଉତ୍ଥାପନ କରିବା, ଚାରିପଦ ଶ୍ଲୋକ, ତାପରେ ଆମେ ଆମ ପର୍ଯ୍ୟାୟକୁ ଯିବା। ଯାହା ହଉ, ଏ ପବିତ୍ର ମାଟି, 22 ମୌଜା ମାଟି, ଓଡ଼ିଶା ଏ ମାଟିକି ଥରେ ମୁଣ୍ଡିଆ ମାରି ଏ ମାଟିର ଚରଣାମୃତ ଗୁଡ଼ିକ ମଥା ପରେ ଲଗେଇ ବ୍ୟାସଙ୍କର ଚାରିପଦ ଅମୃତ ଶ୍ଲୋକ, ସଂସ୍କୃତ ଭାଗବତର ଚାରିପଦ ଶ୍ଲୋକ ଉତ୍ଥାପନ କରି ଆମେ ମଙ୍ଗଳ କରିବା। କୃତ୍ୟ ଭାରତ ବିଷ୍ଣୁ ତ୍ରେତାୟାମ।
ସନ୍ଥ ଭାଗବତରେ ବ୍ୟାସ ଚାରିପଦ ସ୍ୱଳ୍ପ ସ୍ଥାପନ କଲେ, କୃତ୍ୟ ଯତ ଧ୍ୟାୟତେ ବିଷ୍ଣୁ। କୃତ୍ୟ କରେ କଣ କିରେ? କେହି ନଥିଲେ, ଯତ କଲେ ସତ୍ୟ ଯୁଗ। କୃତ୍ୟ ଯତ ଧ୍ୟାୟତେ ବିଷ୍ଣୁ। ସତ୍ୟ ଯୁଗର ଭକ୍ତମାନେ ଭଗବାନ ବିଷ୍ଣୁକୁ ଧ୍ୟାନ କରି କରିଗଲେ। ତାହେଲେ ପ୍ରମାଣ କିଏ କିଏ କିରେ? ସେ ଧ୍ରୁବ କିଏ କରିଲା ତପସ୍ୟା, ଧ୍ୟାନ କରି ବିଷ୍ଣୁ କେମିତି ଆଉ ଗୋଟେ ପୁଅ ଏ ମୁଣ୍ଡ ବାଲାକୁ ମାନିଲାନି, ସେ ମୁଣ୍ଡ ବାଲାକୁ ମାନିଲାନି, ମଝିଟାକୁ ମାନିଲା। ବାପା କହିଲା ଓମ୍ ନମଃ ଶିବାୟ କହିଲା, ମୁଁ କହିବିନି। କହିଲା ଓମ୍ ନମୋ ଭଗବତେ ବାସୁଦେବାୟ। ସେଇଭଳି ପ୍ରହ୍ଲାଦ କିଏ ଫେରି ଭଳିଆ କୁନି ପୁଅ ମଝି ସୁନାକୁ ଧରିଲା। କହିଲେ ଏପଟ ବାଲା ସୁଶୀଳ ତ ବୁଢା ହେଇଗଲାଣି, ଏପଟ ବାଲା ରାଗି ଲୋକଟା, ଏଇ ମଝି ଲୋକଟା ଭଲ। ସେ ମଝି ଲୋକର ଗୁଣ କଣ କହିଲୁ?
କଣ?
আর ସେ ମଝି ଲୋକର ଗୁଣ କଣ? ସତ।
ହଁ,
ପୂଜ୍ୟପାଦ ପଣ୍ଡିତ ବାପା, ଆପଣଙ୍କ ପାଖେ ଧର୍ମ ରହିବ, ଆପଣଙ୍କ ପାଖେ ଜ୍ଞାନ ରହିବ, ଆପଣ ଶାସ୍ତ୍ରବିତ୍ତି ହେବେ, ପଣ୍ଡିତ ହେବେ, ଜ୍ଞାନୀ ହେବେ।
ନାଇଁ।
ପବିତ୍ର ମଞ୍ଚରେ ମୋ ଜଗା ବାପା ଅଛନ୍ତି, ପବିତ୍ର ମାଟି ଉପରେ ମୁଁ କହୁଛି, ଯୋଉ ମଣିଷ ସତ୍ୟବାନ ନୁହେଁ ସେ କୌଣସି ମତେ ଜ୍ଞାନୀ ହେବେ ହେଇପାରିବ?
ନାଇଁ।
ତେଣୁ ସତ ଠାରୁ ଆଉ ସତ ଥିଲେ ଶାନ୍ତି ମିଳିବ, ସତ ଥିଲେ ଜ୍ଞାନ ଆସିବ, ସତ ଥିଲେ ଧର୍ମ ରହିବ, ସତ ଥିଲେ ସତ୍ୟନାରାୟଣ ଲକ୍ଷ୍ମୀ କୃପା କରିବେ। ଆମେ ତ ରାତି ପାଇଲେ 24 ଘଣ୍ଟା ମିଛ କଥା କହୁଛେ, ଆମ ପାଖରେ କୋଉଠି ଜ୍ଞାନ ରହିବ? ତେଣୁ ଆସେ ତ୍ରେତୟା ଯୁଗ। ତ୍ରେତୟାମ ଯଥା କରୁଛ, ତ୍ରେତୟା ଯୁଗରେ ଭକ୍ତମାନେ ଯଜ୍ଞ କରିକି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଅମର ତତ୍ତ୍ୱ କୃପାକୁ ପାଇ କରିଗଲେ। କୋଉ ଯଜ୍ଞ କିରେ? ଜୋଇଁ ଯାଇଥିଲେ ଶ୍ୱଶୁର ଘର। ଏ ପୂଜା ବାପା ମାନେ କହିବେ ହଡ଼ପୁର ମଣିଖୋଲା ବାବୁର ପୁଅ ବଡ ତ ଶ୍ୱଶୁର ଘର ଆମର ଏଇଠି ପାଖରେ।
ପାଖରେ ପାଖରେ।
ଆଜ୍ଞା, ଜୋଇଁ ଯିବ ଶ୍ୱଶୁର ଘର, ଶାଶୁ ସେଦିନ ଗର୍ଭବାସ ହବ?
ହଁ।
କି ବିଚିତ୍ର କଥା! ଆମ ପୁରାଣ, ଆମ ଶାସ୍ତ୍ର, ଆମ ମହାଭାରତ, ଆମ ରାମାୟଣ କେଡ଼େ ସୁନ୍ଦର ଦର୍ଶନ ଦେଇଛି। ଜୋଇଁ ଯାଇଥିଲେ ଶ୍ୱଶୁର ଘର, ଶାଶୁ ଗର୍ଭବାସ
ସେଇ
ତା ଦିନୁ ଜୋଇଁ ମାନେ ଶ୍ୱଶୁର ଘରକୁ ଯିବେନି।
ନାଇଁ।
ଯିବେ?
ନାଇଁ।
ଜୋଇଁ କିଏ କିରେ?
ଇଏ।
ଋଷ୍ୟଶୃଙ୍ଗ।
ହଁ।
ଯଜ୍ଞ କଲେ, ସେ ଚରୁଅନ୍ନକୁ ନେଇ ଭଗବାନ ନରନାରାୟଣ ରୂପକ ରାମ ଭଗବାନଙ୍କୁ ତ୍ରେତୟା ଯୁଗର ଭକ୍ତମାନେ ପାଇଲେ। 16 ସହସ୍ର ଗୋପ ନାରୀ ମତେ କରିଲେ ତପ କରି, ମୁଁ ତାକୁ ପୁରାଇଲି ଆଶ, ସେ ମୋର ଭକ୍ତ ବିଶ୍ୱାସ।
ବେଶ।
ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା ମଞ୍ଚ ଗାଇ ପାଇଁ ସୁଯୋଗ ପାଇଛି।
ହଁ।
ଯଦି ଫୋନ ଆଜ୍ଞାରେ, ଫୋନରେ ଆମେ ଚଳୁଛୁ ଆଜ୍ଞା, ସମ୍ବଲପୁର, ରାୟଗଡ଼ା, ଫୁଲବାଣୀ, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ରସଗୋଲା, ଇଟାମାଟି, ଫୁଲବାଣୀ ଆଜ୍ଞା, ବ୍ରହ୍ମପୁର, ଗଞ୍ଜାମ, ଅଲ ଓଡ଼ିଶା, କେନ୍ଦ୍ରାପଡ଼ା, ଯାଜପୁର ଖାଲି ଆମେ ଚଳଉଛୁ ଆମର ଫୋନରେ।
ହଁ।
ଯଦି ଏ ଫୋନ ମିଛ, ଆମ ପାଖରେ ଅଛି ବିଶ୍ୱାସ। ଜଣେ ଭାଇ ଫୋନ କଲେ, ସେଇଠି ରହିଲେ, ବୁକିଂ କଲେ, ପେଣ୍ଡାଲ ଚାଲିଲା। ହେଲେ ଆମେ ଏଇ ପବିତ୍ର ମାଟି, ଖରଭଙ୍ଗା ମାଟି। ମୁଁ ଯେତେବେଳେ ଛୋଟଟିଏ ହେଇକି ଆସିଥିଲି, ଏ ମଞ୍ଚ ପୁରା ଜାଗା ମିଳେନି ଭାଇ। ଭାଇ, କେତେ ଭକ୍ତମାନେ ଆସନ୍ତି, କେତେ ବନ୍ଧୁମାନେ ଆସନ୍ତି, ଏତେ ଶ୍ରଦ୍ଧା, ତାକୁ ଦେଖିଲେ ଖାଲି ମନ ଉଛୁଳେ।
ଖେଳ ନାହିଁ।
ପୂଜ୍ୟପାଦ ସାର୍ ରବି ସାର୍ ଥିଲେ, ପ୍ରଥମେ ମଞ୍ଚ ଆଣିଥିଲେ। ନାଇଁ ବାପା, କେତେ ବାପା ଭକ୍ତମାନେ ଆସନ୍ତି, ଏବେ ଆସୁଛନ୍ତି? ଆରେ ହରିନାମରେ କାହାର ବିଶ୍ୱାସ ନାହିଁ।
ନାଇଁ। ନାଇଁ।
କୋଉଥିରେ ବିଶ୍ୱାସ?